ହାତ ମିଳାଇଲେ ନାହିଁ ଭାରତୀୟ କ୍ରିକେଟ ଟିମ୍ର ସଦସ୍ୟ। ଏସିଆନ୍ କ୍ରିକେଟ ପରିଷଦ ନିକଟରେ ଅଭିଯୋଗ କଲା ପାକିସ୍ତାନ କ୍ରିକେଟ ବୋର୍ଡ। ଭାରତ ଦ୍ୱାରା ପୁଣି ଥରେ ପଡ଼ିଆରେ ପରାଜିତ ଆଉ ଲଜ୍ଜିତ ହେବା ପରେ ପିସିବି ଏସିଆନ୍ କ୍ରିକେଟ କାଉନସିଲ ନିକଟରେ ଅଭିଯୋଗ କରିଛି। ପିସିବି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଭାରତୀୟ ଖେଳାଳିମାନେ ହାତ ନ ମିଳାଇ ଖେଳୁଆଡ଼ ମନୋଭାବ ପ୍ରଦର୍ଶନ କରିନାହାନ୍ତି। ଗତକାଲିର ମ୍ୟାଚ୍ରେ ଭାରତ ରୋମାଞ୍ଚକର ବିଜୟ ହାସଲ କରିଛି। ତେବେ ଟସ୍ ହେଉ ଅବା ମ୍ୟାଚ୍ ପରବର୍ତ୍ତୀ ସମୟରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିମାନଙ୍କ ସହିତ ହାତ ମିଳାଇ ନଥିଲେ କି ବାର୍ତ୍ତାଳାପ ବି କରିନଥିଲେ, ଯାହାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଛି ପାକିସ୍ତାନ। ବିଜୟ ହାସଲ କରିବା ପରେ ପଡ଼ିଆରୁ ସିଧାସଳଖ ଡ୍ରେସିଂ ରୁମ୍କୁ ଫେରି ଯାଇଥିଲେ ଭାରତୀୟ ଟିମ୍ର ସଦସ୍ୟ। ଏହାକୁ ପ୍ରତୀକାତ୍ମକ ବୟକଟ୍ ବୋଲି କୁହାଯାଇଛି। ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ବିଜୟକୁ ଭାରତୀୟ ସେନା ପ୍ରତି ଉତ୍ସର୍ଗ କରିଥିବା କହିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପୁରା ଭାରତୀୟ କ୍ରିକେଟ ଟିମ୍ ପହଲଗାମ ପୀଡ଼ିତଙ୍କ ସହିତ ଦୃଢ଼ତାର ସହିତ ଛିଡ଼ା ହୋଇଛି। ଏଥିସହିତ ଭାରତୀୟ ସେନା ଆମ ପାଇଁ ପ୍ରେରଣାର ଉତ୍ସ ବୋଲି ସେ କହିଛନ୍ତି। ସେପଟେ ଭାରତୀୟ କ୍ରିକେଟ ଟିମ୍ର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପହଲଗାମ ଆକ୍ରମଣରେ ମୃତକଙ୍କ ପରିବାର। କିନ୍ତୁ ଏ ପୁରା ଘଟଣାକୁ ନେଇ ବିଳିବିଳେଇଛି ପାକିସ୍ତାନ, ବିଳିବିଳେଇଛି ପାକିସ୍ତାନର ମିଡିଆ ଆଉ ବିଳିବିଳେଇଛନ୍ତି ପାକିସ୍ତାନ ଟିମ୍ର ସଦସ୍ୟ ଏବଂ ପୁରା କ୍ରିକେଟ ପରିଷଦ। ଏବଂ ଏ ଘଟଣାକୁ ନେଇ ସେମାନେ ଏସିଆନ୍ କ୍ରିକେଟ କାଉନସିଲ ନିକଟରେ ଫେରାଦ ହୋଇଛନ୍ତି ବା ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏହାକୁ ନେଇକି ଏସିଆନ୍ କ୍ରିକେଟ କାଉନସିଲ ନିକଟରେ ଫେରାଦ ହୋଇଛି। ଅଧିକ ଚର୍ଚ୍ଚା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ଯାହା ଘଟିଲା ତାକୁ ସମସ୍ତେ ଦେଖିଛନ୍ତି, କିନ୍ତୁ ତା ପରର ରିଆକ୍ସନ ହେଉଛି ପିସିବି କେମିତି ଏସିସି ପାଖରେ ଏହାକୁ ନେଇକି ଫେରାଦ ହେଉଛି, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯଦି ଆମେ କେବଳ ଖେଳକୁ ଆଧାର କରିକି ବିଚାର କରିବା, ଖେଳର ଯୋଉ ମହାନ ପରମ୍ପରାର କଥାକୁ ବିଚାର କରିବା, ଖେଳ ପଡିଆରେ କରମର୍ଦ୍ଦନ କିଛି ଏକ ଅଡୁଆ କଥା ନୁହେଁ, ଏକ ଠିକ କଥା। କିନ୍ତୁ ଆମେ ମଧ୍ୟ ଏହା ଭୁଲିବା ଉଚିତ ନୁହେଁ କେଉଁ ପରିସ୍ଥିତିରେ ଏବଂ କେଉଁ ପ୍ରଚ୍ଛନ୍ନ ଭାବାବେଗ ଭିତରେ ଏଇ ମ୍ୟାଚ ଦୁବାଇରେ ଗତକାଲି ଅନୁଷ୍ଠିତ ହେଲା, ଯେତେବେଳେ ସମଗ୍ର ଦେଶ, ଭାରତର ପ୍ରତ୍ୟେକ ନାଗରିକଙ୍କ ମତ ଥିଲା, ସାମୂହିକ ମତ ଥିଲା ଯେ ମ୍ୟାଚ ଖେଳା ନଯାଉ, ଭାରତ ଏସିଆ କପରୁ ଭାଗ ନ ନଉ, ପାକିସ୍ତାନ ସହିତ ମ୍ୟାଚ ନ ଖେଳୁ। ଏକ ମୁଁ କହିବି ଯେ ଉଚ୍ଚାଙ୍ଗ ଭାବ ସୃଷ୍ଟି ହେଇଥିଲା ମ୍ୟାଚ ବିରୋଧରେ। ଏବଂ ଆପଣ ଦେଖିଥିବେ ବା ଆମେ ସମସ୍ତେ ଦେଖିଛେ, ଯୋଉଦିନ ଉଦ୍ଘାଟନୀ ଉତ୍ସବ ହେଲା, ଅଧିନାୟକ ମାନଙ୍କର ଯୋଉ ସାମ୍ବାଦିକ ସମ୍ମିଳନୀ ହଉଥିଲା, ସେଥିରେ ପାକିସ୍ତାନୀ ଅଧିନାୟକଙ୍କ ସହିତ ଏବଂ ପାକିସ୍ତାନୀ ମ୍ୟାନେଜରଙ୍କ ସହିତ ହାତ ମିଳେଇବାକୁ ନେଇ ସୂର୍ଯ୍ୟକୁମାରଙ୍କୁ କିପରି ଭାବରେ ଟ୍ରୋଲ କରାଯାଇଥିଲା ଏବଂ ଲୋକେ ବିରକ୍ତି ପ୍ରକାଶ କରିଥିଲେ। ତେଣୁ ମୁଁ କହିବି ଯେ ସେଇ ଯୋଉ ଭାବାବେଗକୁ ଦୃଷ୍ଟିରେ ରଖି ଭାରତୀୟ ଦଳ ନିଷ୍ପତ୍ତି ନେଇଛନ୍ତି, ଇଏ ଏକ ମୁଁ କହିବି ଇଏ ଏକ ସମୟର କଥା। ହୁଏତ ଆଗାମୀ ଦିନରେ କୌଣସି ଆଉ 2 ବର୍ଷ 3 ବର୍ଷ ପରେ ହୁଏତ ହାତ ମିଳେଇ ପାରନ୍ତି, କିନ୍ତୁ ଯୋଉ ଭାରତର ବା ଦେଶର ସାମୂହିକ ଭାବନାକୁ ମର୍ଯ୍ୟାଦା ଦେଇ, ସମ୍ମାନ ଦେଇ ଏ ନିଷ୍ପତ୍ତି ଭାରତୀୟ ଖେଳାଳିମାନେ କରିଛନ୍ତି। ଏବଂ ଯାହା ଆମେ ସୂଚନା ପାଉଛୁ ଯେ ଟିମ୍ ମ୍ୟାନେଜମେଣ୍ଟ ମଧ୍ୟ ଭାରତୀୟ ଖେଳାଳିମାନଙ୍କୁ କୁଆଡେ କହିଥିଲା ଯେ ବିଶେଷ କଥାବାର୍ତ୍ତା ନ କରିବା ପାଇଁ କିମ୍ବା ହାତ ନ ମିଳିବା।
ସାର୍, ଯଦି ସୂର୍ଯ୍ୟକୁମାର ଯାଦବଙ୍କର ପ୍ରତିକ୍ରିୟାକୁ ଆପଣ ଦେଖିବେ, ସେ କାଲି ମଧ୍ୟ କହୁଥିଲେ ଯେ ଖେଳୁଆଡ଼ ମନୋଭାବ ବାହାରେ ମଧ୍ୟ କିଛି ଜିନିଷ ଅଛି ଯାହାକୁ ଆମେ ପ୍ରଦର୍ଶିତ କରିଛୁ, ଏକଥା ବି ସେ କହୁଥିଲେ, ସମଥିଙ୍ଗ ବିୟଣ୍ଡ ସ୍ପୋର୍ଟସମ୍ୟାନ ସ୍ପିରିଟ୍।
ଦେଖନ୍ତୁ, ନିହାତି ଭାବରେ ଗୋଟେ କଥା ହଉଛି ଯେ ଆପଣ ଦେଖିଥିବେ ଅଲିମ୍ପିକ୍ସର ଖେଳ ଧାରାରେ ମଧ୍ୟ ଇସ୍ରାଏଲର ଖେଳାଳିମାନଙ୍କୁ ବିରୋଧ କରି ବହୁତ ଦେଶ ଛାଡି ଦେଇଛନ୍ତି ମ୍ୟାଚ, ଖେଳି ନାହାନ୍ତି ମ୍ୟାଚ। ମାନେ ସେତେବେଳେ କଣ ହୁଏ, ବଡ ଉଚ୍ଚ କ୍ରୀଡା ଆୟୋଜନ ବେଳେ ମଧ୍ୟ ପଦକର ସମ୍ଭାବନା ଥିବା ଅବସ୍ଥାରେ ମଧ୍ୟ ଦେଶର ଭାବନାକୁ ଆଖି ଆଗରେ ରଖି ବା ମର୍ଯ୍ୟାଦା ଦେଇ, ସମ୍ମାନ ଦେଇ ଖେଳାଳିମାନେ ମଧ୍ୟ ଓହରି ଆସିଛନ୍ତି। ସେଭଳି ଅବସ୍ଥାରେ ଆପଣ ଭାବନ୍ତୁ, ଗତକାଲିର ମ୍ୟାଚ ଆରମ୍ଭ ହେବା ପର୍ଯ୍ୟନ୍ତ ଯୋଉ ପ୍ରକାର ଭାବାବେଗ ଥିଲା, ବୟକଟ କରାଯାଉ, ମ୍ୟାଚ ଟେଲିଭିଜନରେ ପ୍ରସାରଣ ନ କରାଯାଉ, ଏଭଳି ଯେତେବେଳେ ଏକ ବ୍ୟାପ୍ତ ଭାବନା ପ୍ରକାଶ ପାଇଥିଲା, ସେତେବେଳେ ଖେଳାଳିଟିଏ କରିବ କଣ? ଆପଣ ଭାବନ୍ତୁ, କାଲି ଯଦି ସୂର୍ଯ୍ୟକୁମାର ଯାଦବ, ଅନ୍ୟ ଖେଳାଳିମାନେ ଭାବରେ ସାମୂହିକ ଭାବରେ ପଡିଆରେ କଥାବାର୍ତ୍ତା ହୁଅନ୍ତି, ଭାରତୀୟ ଆଉ ପାକିସ୍ତାନୀ ଖେଳାଳିମାନେ କରମର୍ଦ୍ଦନ କରନ୍ତି, ହସା ହସିକି ଆସନ୍ତି। ଆପଣ ଭାବନ୍ତୁ, ପହଲଗାମ ଘଟଣା ପରବର୍ତ୍ତୀ ଅବସ୍ଥାରେ ଅପରେସନ ସିନ୍ଦୁର ଜାରି ରହିଥିବା ଅବସ୍ଥାରେ ଯୋଉ ଭାବନା ସମଗ୍ର ଦେଶରେ ରହିଛି, ସମସ୍ତ ନାଗରିକଙ୍କ ମନରେ ରହିଛି, ଯୋଉ ପ୍ରକାରର ଏକ କ୍ରୋଧ ରହିଛି, ସେଭଳି ଯଦି ହେଇଥାନ୍ତା ତାହେଲେ କେତେ, ମୁଁ କହିବି ଯେ କେତେ ଚାପରେ ଭାରତୀୟ ଖେଳାଳି ମାନେ ରହିଥାନ୍ତେ, ସମସ୍ତେ ତାଙ୍କୁ ନିନ୍ଦା କରିଥାନ୍ତେ। ମୁଁ କହିବି ସେମାନେ ଯାହା କରିଛନ୍ତି ଯଥାର୍ଥ କରିଛନ୍ତି, ବର୍ତ୍ତମାନ ସ୍ଥିତିକୁ ଦେଖିକି, ବର୍ତ୍ତମାନ ଭାରତୀୟ ଭାବନାକୁ ଦେଖିକି ଏବଂ ବର୍ତ୍ତମାନର ସାମୂହିକ ଯୋଉ ମନୋଭାବ, ସାମୂହିକ ଇଚ୍ଛା, ସାମୂହିକ କ୍ରୋଧ, ଏ ସବୁକୁ ଦେଖିକି ଭାରତୀୟ କ୍ରିକେଟର ତ ନିଜେ ଅଲଗା ନୁହଁ ନା। ହଁ, ଖେଳ ପଡିଆରେ ସେ ଖେଳାଳି, କିନ୍ତୁ ସେ ତ ଭାରତର ନାଗରିକ।
ସାର୍, ଆପଣ ଯାହା କହୁଛନ୍ତି, ଆପଣଙ୍କ ସହିତ ସମସ୍ତେ ସେଇଭଳି ଏକମତ ହେଉଛନ୍ତି। ଯେଉଁମାନେ ମନା କରୁଥିଲେ ଖେଳ ନାହିଁ ବୋଲି, ସେମାନେ କହୁଛନ୍ତି ଭଲ ହେଇଛି ଆମେ ଖେଳିଲେ, ତାଙ୍କୁ ଏମିତି ହରେଇଲେ ଯେ ଇଏ କେବେ ବି ଗୋଟେ ରାଇଭଲାରୀ ଭାରତ ପାକିସ୍ତାନ ମ୍ୟାଚ୍ ଭଳି ଲାଗିଲା ନାହିଁ, ଗୋଟେ ଏକତରଫା ମ୍ୟାଚ୍ ଭଳି ଲାଗିଲା। ଆଉ ତାପରେ ହାତ ନ ମିଳେଇକି ତାଙ୍କୁ ଏଇଭଳି ପ୍ରକାରର ଅପମାନ ମଧ୍ୟ ଆମେ ଦେଲେ। ଇଏ ସବୁଠୁ ବଡ଼ ପୁରସ୍କାର ବା ସବୁଠୁ ବଡ଼ ସାନ୍ତ୍ୱନା ବୋଲି ସମସ୍ତେ କହୁଛନ୍ତି।
ନିହାତି ଭାବରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ତ କହିସାରିଛନ୍ତି ଯେ ଆମେ ଏ ଯୋଉ କଲୁ, ହ୍ୟାଣ୍ଡସେକ୍ କଲୁ ନାହିଁ ବା ଯୋଉ ବିଶେଷ କଥାବାର୍ତ୍ତାର ଆଦାନ ପ୍ରଦାନ ନଥିଲା, ଇଭେନ୍ ଟସ୍ ବେଳେ ଏବଂ ଟସ୍ ଖେଳ ମ୍ୟାଚ୍ ସରିଲା ପରେ ମଧ୍ୟ। ସେତେବେଳେ ଆପଣ ଭାବନ୍ତୁ ସେ କଣ କହିଛନ୍ତି। ସେ କହିଛନ୍ତି ଯେ ଯୋଉମାନେ ଆତଙ୍କବାଦର ଶିକାର ହେଇଛନ୍ତି, ଯୋଉ ପରିବାର ମାନେ ଯୋଉମାନେ ନିଜର ପ୍ରିୟଜନଙ୍କୁ ହରେଇକିରି ଦାରୁଣ ଦୁଃଖରେ ଅଛନ୍ତି, ଜର୍ଜରିତ ଅଛନ୍ତି, ସେମାନଙ୍କ ପ୍ରତି ଆମର ଏକ ସମବେଦନା ଆମେ ଦେଲୁ ଆମର ଏହି ଆଚରଣ ଦ୍ଵାରା। ମୁଁ କହିବି ଯେ ସେ ଖେଳର ଭାବନାକୁ ନେଇକି ଆପଣ ଯୁକ୍ତି କରିପାରନ୍ତି ଅନେକ, କିନ୍ତୁ ମୁଁ ଭାବିବି ଯେ ଦେଶର ଭାବନା ମଧ୍ୟ ବେଳେ ବେଳେ ସର୍ବୋପରି ହୁଏ। କାରଣ ଦେଶ ମାତୃକା ହଉଛି ସବୁଠାରୁ, ମା ଠାରୁ ବଡ ବୋଲି ଆମେ ଦେଶ ମାତୃକାକୁ କଥା କହିଥାଏ। ତେଣୁ ସେଭଳି ଅବସ୍ଥାରେ ଦେଶର ଯୋଉ ଭାବନା, ତାକୁ ସର୍ବାଗ୍ରେ ରଖିକିରି କ୍ରିକେଟର ଏବଂ ଖେଳାଳି ମାନେ ଯେତେବେଳେ କରିଛନ୍ତି, ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ତାକୁ ପାଳନ କରିଛନ୍ତି, ମୁଁ କହିବି ସାବାସୀ ଦଉଛି।
ସାର୍, ଆପଣ ଲମ୍ବା ସମୟ ଧରିକି କ୍ରିକେଟ, ଅନ୍ୟ କ୍ରୀଡ଼ାକୁ ଦେଖୁଛନ୍ତି। ଏଭଳି ସାର୍ ଘଟଣା କେବେ ପୂର୍ବରୁ ଦେଖିବାକୁ ମିଳିଛି କି କ୍ରୀଡ଼ା ଇତିହାସରେ ଯେ ଖେଳ ହଉଥିବ କିନ୍ତୁ କେହି ହାତ ମିଳଉନଥିବେ, I contact ନଥିବ, ଏମିତି ସାର୍ କେବେ ଦେଖିଛନ୍ତି କି?
ହଁ, ଅନେକ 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 ଅନେକ। ଆପଣ ଯଦି ଇସ୍ରାଏଲ ଇରାନର କି ଇସ୍ରାଏଲ ପାଲେଷ୍ଟାଇନ ଖେଳାଳିଙ୍କର କୋଉଠି ପଡିଗଲେ, ସେଠି ମଧ୍ୟ ସେ ଅବସ୍ଥା ହେଇଛି। ଫୁଟବଲ ଜଗତରେ ମଧ୍ୟ ବହୁ ଜିନିଷ ଘଟିଛି। ବେଳେ ବେଳେ କେହି ରାଜି ହୁଅନ୍ତି ନାହିଁ ତାଙ୍କର ଯୋଉ ଦେଶ ଦେଶ ମଧ୍ୟର ଲଢେଇ ବା ତାକୁ ଦେଖିକିରି। ତେଣୁ ଅତୀତରେ ହେଇଛି, କିନ୍ତୁ ଇଏ କ୍ରିକେଟ ଯେହେତୁ ଆମର ଭାରତୀୟ ଉପମହାଦେଶରେ କ୍ରିକେଟ କେବଳ ଖେଳ ନୁହେଁ, କ୍ରିକେଟ ଏକ ମାନେ ଧର୍ମର, କ୍ରିକେଟ ଏବେ ମାନେ ଲୋକଙ୍କର ଆମର ମାନେ ନିଶ୍ୱାସ ପ୍ରଶ୍ୱାସରେ ପ୍ରବେଶ କରିଯାଇଛି। ତେଣୁ ଇଏ ଅଧିକ ଭାବରେ ଇଏ ପ୍ରଚାରିତ ପ୍ରସାରିତ। କିନ୍ତୁ ଆଜି ସବୁ ଭିତରେ ଆପଣ ଭାବନ୍ତୁ, ଯଦି କାଲି ଆମ ଖେଳାଳି ମାନେ ହାତ ମିଳେଇଥାନ୍ତେ, ହସାହସି ହେଇଥାନ୍ତେ, ଟିକେ ହେଇଥାନ୍ତା, ଆପଣ ଭାବନ୍ତୁ ଆଜି ସକାଳେ ସେ ବଡ ବିଜୟ ଅପେକ୍ଷା ସେ କାହିଁକି ତମେ ହାତ ମିଳେଇଲ, କାହିଁକି ସେ ହସିଲା, କାହିଁକି କଣ ହେଲା, ଏତେ ଏତେ ପ୍ରକାରର ସମାଲୋଚନା ଆମେ କରିଥାନ୍ତେ, ସୋସିଆଲ ମିଡିଆ ଭର୍ତ୍ତି ହେଇଥାନ୍ତା, ମିଡିଆରେ ମଧ୍ୟ ବାହାରିଥାନ୍ତା। ଆଉ ଖେଳାଳି ଜଣକ ଯେତେବେଳେ
ସାର୍, ଆପଣ କହୁଛନ୍ତି ଗତକାଲିର ସମୟ ପାଇଁ ଯାହା ହେଇଛି ଭଲ ହେଇଛି, ଆଉ କ୍ରିକେଟ ଖେଳ ଠାରୁ ଦେଶ ସର୍ବୋପରି, ଦେଶର ଭାବନା ସର୍ବୋପରି, ଆଉ କ୍ରିକେଟ ଖେଳାଳିମାନେ ଦେଶର ଭାବନାକୁ ଗତକାଲି ସମ୍ମାନ ଦେଇଛନ୍ତି, ଯାହା ଆପଣ କହୁଥିଲେ। ଅନେକ ଅନେକ ସାର୍ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସମ୍ବିତ ମହାପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆମେ ସୂର୍ଯ୍ୟକୁମାର ଯାଦବଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ଶୁଣିନେବା, ଯେ କ୍ୟାପ୍ଟେନ୍ ରହିଛନ୍ତି।
ଖେଳଟା ନ ହଉ, କାହିଁକି ନା ଗୋଟେ ସେ ଯୋଉ ଘଟଣା ଘଟିଛି, ଖେଳଟା ନ ହଉ। ତାପରେ ବି ଖେଳଟା ହେଲା। ସେ ଯଦି ଖେଳ ହିସାବରେ ଦେଖିବା ଯେ ହଁ ଠିକ ଅଛି, ହେଇଗଲା। ଆଉ ଯେଉଁ ଇଣ୍ଡିଆ ଜିତିଲା ସେଟା ବି ବହୁତ ଭଲ କଥା। ଆଉ ସିଏ ବି ଡେଡିକେଟ୍ କରିଲେ ମାନେ ଯେଉଁମାନେ ଶହୀଦ ହେଇଛନ୍ତି, ଇଣ୍ଡିଆନଙ୍କ ସାଙ୍ଗରେ ଯାହା ହେଇଛି ତା ରିଫ୍ଲେକ୍ସନଟା ସେମାନେ କୌଣସି ପ୍ରକାରରେ ଦେଖେଇଦେଲେ। ମାନେ ପାକିସ୍ତାନଙ୍କ ସାଙ୍ଗରେ ଯେଉଁ ଗୋଟେ ତାଙ୍କୁ କ'ଣ କୁହନ୍ତି, ସମସ୍ତଙ୍କ ସାମ୍ନାରେ ଗୋଟେ ସେଟା ଗୋଟେ ଅପମାନ ଭଳିଆ ହେଇଛି ବି ସେମାନଙ୍କୁ। ହଁ, ସେଇଟା ହିଁ ଟିକେ ଖୁସି ଲାଗିଲା ଯେ ଇଣ୍ଡିଆ ଯେଉଁ ଜିତିଲା, ସେଟା ଟ୍ରଫିଟା ପୁରା ପେହେଲଗାଁ ଆଟାକ୍ ଯେଉଁ ହେଇଥିଲା ସେଠି ଯେଉଁମାନେ ମାନେ ପୀଡ଼ିତ ମାନଙ୍କୁ ସମସ୍ତଙ୍କୁ, ମାନେ ସେ ଶହୀଦ ଯବାନ ହୁଅନ୍ତୁ କିମ୍ବା ଯେଉଁମାନେ ଚାଲିଗଲେ ସେମାନଙ୍କର ନିହତମାନଙ୍କର ପରିବାରକୁ ହୁଅନ୍ତୁ, ସେ ଡେଡିକେଟ୍ କଲେ। ସେଥିପାଇଁ ମୁଁ ଭାରତୀୟ ଟିମ୍କୁ ଧନ୍ୟବାଦ ଦେଉଛି। ଇଣ୍ଡିଆ ବାହାରେ ଖେଳିକିନା ବି ସେଇ ମାନେ ପାକିସ୍ତାନ ସାଙ୍ଗରେ, ଶତ୍ରୁ ଦେଶ ସାଙ୍ଗରେ ଖେଳିକିନା ବି ଜିତିଲା। ଆଉ ସେତିକି ମାନେ ସେଇମାନଙ୍କୁ ଟିକେ ସମ୍ମାନ ଦିଆଗଲା, ମାନେ ଯେଉଁମାନେ ଶହୀଦ ହେଇଥିଲେ ସେମାନଙ୍କୁ ସମ୍ମାନ ହିସାବରେ ଯେଉଁ ଦେଲେ, କପ୍ଟା ଦେଲେ, ସେଥିପାଇଁ ଧନ୍ୟବାଦ ଦେଉଛି।